ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆସିଥିଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋଡ଼ିଙ୍ଗା ଗ୍ରାମରୁ।
ନବରଙ୍ଗପୁର କୋଡ଼ିଙ୍ଗା। ନବରଙ୍ଗପୁରରେ ତ ସବୁ ବର୍ତ୍ତମାନ ଯେଉଁଭଳିଆ ଆଗକୁ ଡେଭଲପ୍ କଲାଣି। ହଁ, ଆଚ୍ଛା ସାର୍, ନାଁ କ'ଣ?
ଶୁଭମ୍ ପଟ୍ଟନାୟକ।
ଶୁଭମ୍, ବड़ा अच्छा ନାମ है ଶୁଭମ୍ ପଟ୍ଟନାୟକ। ଆଚ୍ଛା ସାର୍, ଦର୍ଶନ କେମିତି ରହିଲା?
ବହୁତ, ମୁଁ ସକାଳେ ଆମେ 5ଟା ବେଳଠୁ ଆସିକି ଜଗିଛୁ। ବହୁତ ଭିଡ଼ ଆଜି ରବିବାର ଇଏରେ ବହୁତ ପ୍ରବଳ ଭିଡ଼ ଅଛନ୍ତି। ଫିର୍ ବି ଭଗବାନଙ୍କର ବହୁତ ଏତେ ଶାନ୍ତିରେ ଦର୍ଶନ ହେଲା, ବହୁତ ଆନନ୍ଦ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ବହୁତ ଆନନ୍ଦ ଲାଗିଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ମାନେ ମୋ ଫ୍ୟାମିଲି, ମୋ ଲାଇଫ୍ ଷ୍ଟାଇଲ୍ କହିବାକୁ ଗଲେ ପୁରା ମାନେ ଛୋଟ ଥିଲି, ବାବାଙ୍କର ଡେଥ୍ ହେଇଗଲା, ଟିଲ୍ ଟାଇମ୍ ଆଜି ପର୍ଯ୍ୟନ୍ତ ପୁରା ଭଗବାନଙ୍କ ଇଏରେ ଶୂନ୍ୟରେ ହିଁ ଭଗବାନ ଆମକୁ ରଖିଛନ୍ତି
ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ନାବ ଚାଲିଛି, ନାଇଁ କି?
ଆଜ୍ଞା। ସେ ଯାହା ହଉ, ମାନେ ଯେତେ ସୁବିଧା ଅସୁବିଧା ଯାହା ବି ହଉ, ଭଗବାନ ରାସ୍ତା ଦେଖେଇ ଦିଅନ୍ତି। ଯେତେ ଅସୁବିଧା ବି ଆସୁ, ଭଗବାନ ରାସ୍ତା ଦେଖେଇ ଦିଅନ୍ତି।
ଗୋଟେ ଉଦାହରଣ।
ବହୁତ କଥା ଅଛି ଫ୍ୟାମିଲିରେ। ମମିଙ୍କର ଦେହ ଖରାପ, ବହୁତ ସିରିୟସ୍ ହେଇଯାଇଥିଲେ, ତାଙ୍କୁ ନେଇକି ଆସିଥିଲି ଏଠି ଭୁବନେଶ୍ୱର, ଦେଖେଇଲୁ। ଦେଖେଇଲା ପରେ ବର୍ତ୍ତମାନ ମାନେ ଦେଖେଇଲି ଭୁବନେଶ୍ୱରରେ, ଆସିଲୁ ଏଠି, ଭଗବାନଙ୍କ ଦର୍ଶନ ହେଲା। ଏବେ ବର୍ତ୍ତମାନ ଟିକେ ଷ୍ଟେବୁଲ୍ ଅଛନ୍ତି, ଭଗବାନ ଦୟାରୁ ପୁରା ଭଲ ଅଛନ୍ତି ଏବେ।
ଭଗବାନଙ୍କ ଦୟାରୁ ଭଲ ଅଛନ୍ତି। ଆପଣ କ'ଣ କରନ୍ତି?
ମୁଁ ଅଛି State Bank life insurance manager ଅଛି, ନବରଙ୍ଗପୁର ବ୍ରାଞ୍ଚ।
ହଁ, ବଢ଼ିଆ ଜାଗାରେ। ଆଉ ସମସ୍ତଙ୍କ ଲାଇଫ୍ ମାନେ କେମିତି ସୁବିଧା ରହିବ, ନାହିଁ କି? ଆଚ୍ଛା, କେବେଠାରୁ?
ମୁଁ 2022ରୁ।
2022ରୁ ଜଏନ୍ କଲେ। କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ।
ପାଇବା ପାଇଁ କିଛି ସଂଘର୍ଷ କରିବାକୁ ପଡ଼ିଛି?
ବହୁତ ସଂଘର୍ଷ କ'ଣ, ଲାଇଫ୍ ଛୋଟବେଳଠୁ ମୁଁ ନାଇନ୍ଥ କ୍ଲାସ୍ରୁ ମାନେ ଡାଡ଼ି ଡେଥ୍ ହେଇଯାଇଛନ୍ତି, ସେତେବେଳଠୁ ମୋ ଲାଇଫ୍ ପୁରା ଷ୍ଟ୍ରଗଲ୍ରୁ ହେଇ ହେଇ ଷ୍ଟିଲ୍ ଟାଇମ୍ ଭଗବାନ ଦୟାରୁ ପୁରା ମାନେ ଚାଲିଛି ଆଉ।
ବହୁତ ଆଗକୁ ଆପଣ ଯିବେ। ଆପଣ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲେ, ଡାଡ଼ି ଚାଲିଗଲେ।
ଆଜ୍ଞା।
ମୁଁ ସପ୍ତମରେ ପଢ଼ୁଥିଲି, ଆମ ନନା ଚାଲିଗଲେ। ମୁଁ ସେତେବେଳେ ସପ୍ତମ, ବୋର୍ଡ଼ ପରୀକ୍ଷା 3 ମାସ ଥାଏ ମେଡ଼ିକାଲରେ। ଆଉ ସେଦିନ ଯେଉଁଦିନ ଗଲେ, ନୀଲମ ସଞ୍ଜୀବ ରେଡ଼୍ଡି ସେଇଦିନ ପୁରୀ ଆସିଥିଲେ। ମୋର ଭଲ ମାନେ ଆଉ କିଛି ମନେ ନାହିଁ, ସେଇଦିନ ଆସିଥିଲେ ଆଉ ସେଇଦିନ ହିଁ ଆମ ନନା ଚାଲିଯାଇଥିଲେ ସପ୍ତମରେ। ଆହୁରି ବହୁତ ଏମିତି ଅଛି, ଦୁଃଖ ତ ଆସେ, କିନ୍ତୁ ତା ଭିତରେ ମହାପ୍ରଭୁ ଏମିତି କିଛି ରଖିଥାନ୍ତି ଯେ କିଛି ନିଅନ୍ତି କମ୍, ଦିଅନ୍ତି ଅଧିକା। ସେଇ ହିସାବରେ ଆପଣଙ୍କୁ କେମିତି ରଖିଛନ୍ତି?
ବହୁତ ବହୁତ, କାହିଁକିନା ଏତେ ମାନେ ଏକ୍ସପ୍ରେସ୍ କରିହେବନି। ଭଗବାନ ପ୍ରତ୍ୟେକଟା ଜାଗାରେ ମୋ ସହିତ ଠିଆ ହେଇଛନ୍ତି। ଯାହା ବି ମୁଁ ଆଜି ପର୍ଯ୍ୟନ୍ତ ଟିଲ୍ ଟାଇମ୍ ବି ମୁଁ କରି ଆସିଛି, ସବୁ ଜିନିଷ ମୁଁ ଭଗବାନଙ୍କ ଆଶୀର୍ବାଦରେ ହିଁ କରିକି ଆସିଛି। ପ୍ରତ୍ୟେକ ଜିନିଷ ଭଗବାନଙ୍କ ଆଶୀର୍ବାଦରେ ହିଁ ମୁଁ କରିକି ଆସିଛି। ସେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଜ୍ଞା, ସମସ୍ତଙ୍କୁ ମୁଁ କହିବି, ନୂଆ ବର୍ଷଟା ଆରମ୍ଭ ହେଇଛି, ନୂଆ ପ୍ରଥମ ଥର ଆଜି ଦର୍ଶନ, ଇଂରାଜୀ ନବବର୍ଷ ଦର୍ଶନ କରିବାକୁ ଆସିଲି।
ଇଂରାଜୀ ନୂଆବର୍ଷ।
ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ ଘରେ ଚାଲେ, ପ୍ରତ୍ୟେକ ଟାଇମ୍ ୟୁଟ୍ୟୁବରେ ଚାଲେ ଆମର, ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।